Jay Jagannath friend, welcome to my blog, welcome to my channel. ଚାଲନ୍ତୁ ଫ୍ରେଣ୍ଡ, ଆମ ଘରର କିଛି ବାରିର ଗଛଲତା ଏବଂ ଆମ ପୋଖରୀ ବୁଲି ଆସିବା। ଆମ ପୋଖରୀ ପାଖରେ ଥିବା ସୌନ୍ଦର୍ଯ୍ୟମୟ କେନାଲକୁ ମଧ୍ୟ ଦେଖିବା। କହ, ଦେଖନ୍ତୁ ମୋ ପୁଅଟି କେତେ କାମ କରୁଛି। ତଳେ ଯେଉଁ ନଡ଼ିଆ ଗଛ ହେଲା, ତା ମାମା କହିଥିଲା ତ, ଆଉ ପୁଅ ସବୁ ବସ୍ତାରେ ପ୍ୟାକ୍ କରି ସବୁତକ ଘରେ ନେଇ ରଖିଦେବୁ। ତ ମାମାର ଆଜ୍ଞା ହିଁ ପାଳନ କରୁଛି। ଏଇ ଦେଖନ୍ତୁ, ଆମର ଏଇଟା ଗୋଟେ ସେପଟା ଗଛ ଗୋଟେ ଲଗାଯାଇଛି। ସେପଟା ଗଛ ଦେଖନ୍ତୁ, ଛୋଟ ଛୋଟ ସେପଟା ମଧ୍ୟ ହେଇଛି। ଦେଖନ୍ତୁ, ଛୋଟ ଛୋଟ ସେପଟା ମଧ୍ୟ ଏଠି ହେଇଛି। ଏଇଠି ବଡ଼ ସେପଟା, ବଡ଼ ସେପଟା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ବାଇଗଣ ପଲେଇ ଗଛ ଆମର। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମ ବାଡ଼ିରେ ବେଷ୍ଟ ଇମ୍ପୋର୍ଟାଣ୍ଟ ଗଛ ହେଉଛି ତେଜପତ୍ର ଗଛ। ଦେଖନ୍ତୁ, ତା ପତ୍ର ଟିକେ ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ବି ଗଛ ଏଇଠି ଆମ୍ବ ଗଛ ଲାଗିଛି। ଏଇଟା ହେଉଛି ଆମର ଆଖୁ ରସ ଆମ୍ବ ଗଛ। ଆଖୁ ରସ ଆମ୍ବ ଗଛ ଏଇଟା ଦେଖନ୍ତୁ। ଏଇଟା ହେଉଛି ଲେମ୍ବୁ ଗଛ ଆମର ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର, କେତେ କେତେ ଲେମ୍ବୁ ସବୁ ଫଳିଛି ଆମର। ଦେଖନ୍ତୁ, କେତେ ଲେମ୍ବୁ ଆମର ଫଳିଛି ଆମ ବାରିରେ। ଦେଖନ୍ତୁ। ଦେଖନ୍ତୁ, ଆମେ ଯେଉଁ ଜାଗାକୁ ବୁଲିବାକୁ ଯିବା, ଯେଉଁ ଆମ ପୋଖରୀଟିକି, ପୋଖରୀ ଗୋଟେ ଜାଗା ଅଛି, ଖାଲି ଜାଗା ଅଛି। ଆମ୍ବ ଗଛ ଏଇଟା ଏକ ଚାରା ବୁଣା ହେଇଛି, ଆମ୍ବ ଗଛ ବି ହେଇଗଲାଣି। ଏପଟେ ଦୁଇଟା ଆମ୍ବ ଗଛ ହେଇଛି, ଏପଟେ ମଧ୍ୟ ଏଠି ଦୁଇଟା ଆମ୍ବ ଗଛ ହେଇଛି। ଏରାକୁ ସେ ଆମ ପୋଖରୀଠି ଯେଉଁ ଜାଗା ଅଛି, ସେଇଠି ନେଇକି ସେଇ ଗଛଟା ପୋତା ହେବ ବୋଲି ରଖାଯାଇଛି। ଫ୍ରେଣ୍ଡସ୍, ଆମ ଗାଁରେ ଯେହେତୁ ସମସ୍ତ ଲୋକ ଅଛନ୍ତି ଚାଷ ଉପରେ ନିର୍ଭରଶୀଳ, ସମସ୍ତେ ଏଠି ଏବେ ଏଇଠି ସମସ୍ତେ ଏଠି ଧାନ ରୋଇଛନ୍ତି। କାରଣ ଧାନ ବୁଣିବା ପାଇଁ ଅପସନ୍ ହିଁ କିଛି ନଥିଲା। ଯେହେତୁ ପାଣି ବର୍ଷା, ଅତ୍ୟଧିକ ବର୍ଷା ରହିଲା, ପାଣି ଜମିରେ ମାଡ଼ିକି ରହିଲା, ତେଣୁ ଧାନ ହିଁ ବୁଣା ହେଇପାରିଲାନି। ତେଣୁ ବାଧ୍ୟରେ ଲୋକମାନେ ଏବେ କ'ଣ କରୁଛନ୍ତି, ତଳି ପକାଇକି ତଳି ରୋଇ ହିଁ ରହିଛନ୍ତି। ଏଇଟା ଦେଖନ୍ତୁ, ଇଏ ଗୋଟେ ହେଉଛି ଆମର କେନାଲ। ଯେତେବେଳେ ମରୁଡ଼ି ସମୟରେ କେନାଲରୁ ପାଣି ନେଇ ଆମର କୃଷି କାର୍ଯ୍ୟରେ ବି ନିୟୋଜିତ କରାଯାଇଥାଏ। କେନାଲଟା ଏବେ ହିଁ ନୂଆ ତିଆରି ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର। ବର୍ତ୍ତମାନ ଯେଉଁ ରୁଆ ହେଇଥିଲା ଧାନ ବି ସବୁ ବାହାରି ପଡ଼ିଲାଣି। ଦେଖନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆମ ପୋଖରୀଟି ବୁଲି ପଳେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମର କେତେ ସୁନ୍ଦର କେନାଲ। ଦେଖନ୍ତୁ, କେତେ ସୁନ୍ଦର କେନାଲ। ଏଇ କେନାଲ ପାଣି ବି ମହାନଦୀରେ ସହିତ ମିଶିଛି ଆମର। ତାପରେ ଏଇଠି ଗୋଟେ ଗେଟ୍ ଲାଗିଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଏଇ ଗେଟ୍ ମାଧ୍ୟମରେ ଆମର ଯେଉଁ ନୂତନ କେନାଲଟି ଯେଉଁ ହେଇଛି, ସେ ଗେଟ୍ ମଧ୍ୟ ଗେଟ୍ ଖୋଲିଲା ସେଇ ଆମର ନୂତନ କେନାଲରେ ପାଣି ସଦାବେଳେ ଷ୍ଟକ୍ ହେଇ ରହୁଛି। ତା ଫଳରେ କୃଷି କାର୍ଯ୍ୟରେ ଆମେ ପାଣି ବି ନିୟୋଜିତ କରିପାରୁଛୁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆମ ପୋଖରୀ। ଏଇ ପୋଖରୀରେ ମାଛ ବି ଛଡ଼ାଯାଇଛି। ପାଣି ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇକି ପାଣି ଅଛି। ଇଏ ମଧ୍ୟ ଆଉ ଗୋଟେ ନୂତନ ପୋଖରୀ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଗୋଟେ ନୂତନ ପୋଖରୀ। ଏଇ ଦୁଇଟା ପୋଖରୀରେ ଆମର ମାଛ ହିଁ ଛଡ଼ାଯାଇଛି, କିନ୍ତୁ ଆଉ ଗୋଟେ ନୂତନ ପୋଖରୀ, ଆଉ ଗୋଟେ। ଦେଖନ୍ତୁ ଫ୍ରେଣ୍ଡ, ମୋ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାହେଇଛି। ଏଇଟା ଗୁଆଁର ଲାଗିଛି। ବିଭିନ୍ନ ଭେରାଇଟି ଆମ୍ବ ଗଛ ଲାଗିଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଆମ୍ବ ଗଛ, ଇଏ ଗୋଟେ ଆମ୍ବ ଗଛ। ଏଠି ସଜନା ଗଛ ବି ଲାଗିଛି। ଦେଖନ୍ତୁ, ଏଟା ଗୁଆଁର ଗଛ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାହେଇଛି। ଏଇଟା ଗୁଆଁର ଲାଗିଛି। ବିଭିନ୍ନ ଭେରାଇଟି ଆମ୍ବ ଗଛ ଲାଗିଛି।
ଦେଖନ୍ତୁ, ଇଏ ଗୋଟେ ପାଖରେ ଆମ୍ବ ଗଛ, ଇଏ ଗୋଟେ ଆମ୍ବ ଗଛ, ଏଇଠି ସଜନା ଗଛ ବି ଲାଗିଛି। ଦେଖନ୍ତୁ, ଏଇଟା ଗୁଆଁର ଗଛ ଲାଗିଛି। ଇଏ ମଧ୍ୟ ଗୋଟେ ପୋଖରୀ ଏବେ ଖୋଳା ହେଇଛି। ଏଇଟା ମାଛ ଛଡ଼ା ହେଇନି, ଯେହେତୁ ଯାଆଁଳ ଆମେ ଆଣିପାରିନୁ, ବର୍ଷା ବର୍ଷା ଯାଇପାରିନୁ କି ଯାଆଁଳ ଆଣିପାରିନୁ, ତେଣୁ ମାଛ ଛଡ଼ା ହେଇନି। ଦେଖନ୍ତୁ, ମୋ ପୋଖରୀ ଚାରିପାଖଟା କେତେ ମନୋହର, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଏଇଠି ପୋଖରୀ ପାଖକୁ ଆମ ବିଲ ଲାଗି ରହିଛି। ଗଛ ସବୁ ବଡ଼ ଧାନ ଗଛ ସବୁ ବାହାରିଗଲାଣି। ଏଇଟା ବି ତଳି ପଡ଼ିକି ଆମର ରୁଆ ହେଇଥିଲା, ଏ ଧାନ ବି ବାହାରିଗଲାଣି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।